ତେବେ 12 ଦିନର ଲୀଳାଖେଳା ଶେଷ ପରେ ଆଜି ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ବିଜେ କରିବେ। ଏତେ ଦିନ ଧରି ମାନ କରି ରହିଥିବା ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇ ଜଗନ୍ନାଥ ମାନ ଭଞ୍ଜନ କରିବା ନୀତି ଆଜି ବଡ଼ଦେଉଳରେ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ଘୋଷଯାତ୍ରା ସରିଛି। 12 ଦିନର ଲୀଳାଖେଳା ଶେଷ ପରେ ଆଜି ଠାକୁରଙ୍କର ନୀଳାଦ୍ରି ବିଜେ ହେବ। ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ। ତେବେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ କରାଯାଉଛି। ଯାହା ସୂଚନା ରହୁଛି, 1:30ରୁ 3ଟା ଭିତରେ ତିନି ରଥରେ ଚାରବନ୍ଧା ସରିବା ପରେ 3:30ରେ ସିଂହାସନ ମାଜଣ କରାଯିବ। ଆଉ 3ଟା 50 ମିନିଟ୍ରେ ପୁଷ୍ପାଞ୍ଜଳି ପରେ ଅପରାହ୍ନ 4ଟାରୁ ପହଣ୍ଡି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି। ନୀତି ନିର୍ଘଣ୍ଟ ଅନୁସାରେ ଆଜି ଭୋର 4ଟା ସମୟରେ ତିନି ରଥରେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ 4:30ରେ ମଇଲମ ଏବଂ ତଡ଼ପ ଲାଗି, ସକାଳ 5ଟାରେ ଅବକାଶ ନୀତି ପରେ ସକାଳ 5:30ରେ ବେଶ ଶେଷ ହୋଇଛି। 12 ଦିନର ଲୀଳାଖେଳା ଶେଷ ପରେ ଆଜି ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ବିଜେ କରିବେ। ଏତେ ଦିନ ଧରି ମାନ କରି ରହିଥିବା ମା ଲକ୍ଷ୍ମୀ ସାଆନ୍ତାଣୀକୁ ରସଗୋଲା ଖୁଆଇ ଜଗନ୍ନାଥ ମାନଭଞ୍ଜନ କରିବା ନୀତି ଆଜି ବଡ଼ ଦେଉଳରେ ଅନୁଷ୍ଠିତ ହେବ। ଭକ୍ତଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଉତ୍କଣ୍ଠା ରହିଛି। ତେବେ ଆଜି ରତ୍ନ ସିଂହାସନକୁ ବିଜେ କରିବେ ଶ୍ରୀଜୀଉ। ଯାହା ସୂଚନା ରହୁଛି, ଅପରାହ୍ନ 1:30ରୁ 3ଟା ଭିତରେ ତିନି ରଥରେ ଚାରବନ୍ଧା ସରିବା ପରେ 3:30ରେ ସିଂହାସନ ମାଜଣା କରାଯିବ। 3ଟା 50 ମିନିଟ୍ରେ ପୁଷ୍ପାଞ୍ଜଳି ପରେ ଅପରାହ୍ନ 4ଟାରୁ ପହଣ୍ଡି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଠାକୁରଙ୍କର ଲୀଳାଖେଳା ଶେଷ ହୋଇଛି ଏବଂ ଆଜି ନୀଳାଦ୍ରି ବିଜେ କରିବେ ଠାକୁର। ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ କେମିତି ପରିବେଶ ଦେଖୁଛନ୍ତି ଏବଂ ଆଜିର ସବୁ ନୀତି ନିର୍ଘଣ୍ଟ କ'ଣ ରହିଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ। ତାରି ଭିତରେ ନୀତିକାନ୍ତି ମଧ୍ୟ ବେଶ ଯେଭଳି ଭାବରେ ଶୃଙ୍ଖଳିତ ହେବ, ବେଶ ଗୁରୁତ୍ୱ ଦେଇଛି। କିନ୍ତୁ ତାରି ପୂର୍ବରୁ ମହାପ୍ରଭୁ ଆଜି କାହିଁକିନା ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ଆଜି ରସଗୋଲା ଭୋଗ କରାଯିବ। କାହିଁକିନା ଆପଣ ଜାଣିଥିବେ, ଭାଇ ଭଉଣୀକୁ ନେଇକି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥିଲେ, ପତିତ ପାବନ ଯାତ୍ରାରେ ବାହାରିଥିଲେ। କାହିଁକିନା ଅଭିମାନିନୀ ମା ଲକ୍ଷ୍ମୀ ରୋଷ କରିଛନ୍ତି ଏବଂ ରୋଷର ଶିକାର ହେବେ ଆଜି ମହାଲକ୍ଷ୍ମୀ ଏବଂ ରୋଷର ଶିକାର ହେବେ ଆଜି ମହାପ୍ରଭୁ, ଯାହାକୁ ନେଇକି ମହାପ୍ରଭୁ ଆଜି ରସଗୋଲା ଦେବେ ମହାଲକ୍ଷ୍ମୀକି। ଇଏ ଗୋଟେ ଯେଉଁ ମାନବୀୟ ଲୀଳା ରହିଛି, ଯାହାକୁ ନେଇକି ଆଜି ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି ଆଜି ନୀଳାଦ୍ରି ପହଣ୍ଡି ଦେଖିବା ପାଇଁ। ଏବଂ ତାର ଭିତରେ କିଛି ଭକ୍ତ ମୁକେଶ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି ଯାହାକି ଅପରାହ୍ନ ପରେ ମହାପ୍ରଭୁଙ୍କର ସେଇ ପହଣ୍ଡି କାର୍ଯ୍ୟକ୍ରମ ରହିଛି, ତାର ଭିତରେ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ପହଣ୍ଡି ଦେଖିବା ପାଇଁ?
ବର୍ତ୍ତମାନ ଲୋକ ଜନସମାଗମ ବହୁତ ରହିଛି। ମା ମାନେ ଭାଇମାନେ ପୁରା ପୂର୍ଣ୍ଣ ହେଇକି ରହିଛନ୍ତି, ପ୍ରେମର ମସଗୁଲ ହେଇକି ରହିଛନ୍ତି। ଖାଲି ଚାହୁଁଛନ୍ତି ପ୍ରଭୁଙ୍କୁ ଅନଉଛନ୍ତି। ବର୍ତ୍ତମାନ ମାଆଙ୍କୁ, ସୁଭଦ୍ରା ମାଆଙ୍କୁ ଅନଉଛନ୍ତି, ବଳରାମ ପ୍ରଭୁଙ୍କୁ ଅନଉଛନ୍ତି। ସଂସାରର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏ କରୋନା ପରେ ପରେ ଏଇଭଳିଆ ଯେଉଁ ଚାନ୍ସ ମିଳିଛି, ଏ ଚାନ୍ସ କେହି ଛାଡ଼ିବାକୁ ଇଚ୍ଛା।
ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳାରେ ରସଗୋଲା ଭୋଗ ହେବ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଆଜି ମହାଲକ୍ଷ୍ମୀ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମହାପ୍ରଭୁ ନୀଳକନ୍ଦରକୁ ଯିବେ।
ରସଗୋଲା ଭୋଗ ଏ ସୁଯୋଗ ଏଇ ରଥ ପାଖରେ ହିଁ ମିଳେ। ଆଉ ଆମେମାନେ ମଧ୍ୟ ଭୋଗ ବି କରେଇଲୁ। ଆଉ ମୁଁ ଦେଖୁଛି ଖାଲି ମାନେ ଭୋଗ ଏତେ ମାନେ ସଂଖ୍ୟାରେ ବର୍ତ୍ତମାନ ରସଗୋଲା ଭୋଗ ହେଉଛି, ଆଉ ଦେଖି ଦେଖି ଖୁସି ବି ଲାଗୁଛି।
ନିହାତି ମ୍ୟାଡ଼ାମ୍, ଆପଣ ଅପେକ୍ଷା କରିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ ସକାଳୁ ସକାଳୁ। ଆଜି ଯେଉଁ ରସଗୋଲା ଭୋଗ, ତାର ଗୋଟେ ସ୍ୱତନ୍ତ୍ରତା ରହିଛି।
ନିଶ୍ଚିତ ଭାବରେ ଆନନ୍ଦ ରହିଛି।
ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ଏଇଟା ଗୋଟେ ବର୍ଷକୁ ଥରେ ଆସେ। ଏଇଟା ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ। ଆଜି ମହାପ୍ରଭୁ ଯିବେ ମନ୍ଦିରକୁ, ଏଣୁକରି ସବୁ ଭକ୍ତମାନଙ୍କର ମନ ଆନନ୍ଦ ଅଛି।
ନିହାତି ପକ୍ଷେ, କାହିଁକି ନା ଆପଣ ଜାଣିଥିବେ ରତ୍ନବେଦୀରୁ ମହାପ୍ରଭୁ ଜନ୍ମବେଦୀକୁ ଯାଇଥିଲେ ଏବଂ ତାପରେ ଲୀଳାଖେଳା କରି ସେଠି ରାସ ରଚିକି ପୁଣି କାଳିଆ ସାଆନ୍ତ ଫେରି ଆସିଥିଲେ। ସେଇ ତାଙ୍କର ଆସିବେ ରତ୍ନବେଦୀକୁ ଆଜି ଯିବେ, ଯାହାକୁ ନେଇକି ମଧ୍ୟ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି। ତାରି ଭିତରେ ମଧ୍ୟ ଆଜି ରସଗୋଲା ଭୋଗ କରାଯାଉଛି। ଏଇ ଯେଉଁ ଗୋଟେ ଜଗନ୍ନାଥ ସଂସ୍କୃତ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ତାର ଯେଉଁ ରହିଛି ମହାପ୍ରଭୁଙ୍କର ମାନବୀୟ ଲୀଳା ଆଧାରରେ ଆଜି ମହାପ୍ରଭୁ ଆଜି ରସଗୋଲା ଭୋଗ କରିବେ। ଏବଂ ତାର ଭିତରେ କିଭଳି ଦେଖୁଛନ୍ତି ଆଜି ବଡ଼ଦାଣ୍ଡ ପରିପୂର୍ଣ୍ଣ ଅଛି, ତାରି ଭିତରେ କାଳିଆ ସାଆନ୍ତ ଆଉ କିଛି ସମୟ ପରେ ବାହୁଡ଼ି ଯିବେ ସେ ରତ୍ନବେଦୀକୁ।
ନିଶ୍ଚିତ ଭାବରେ ବଡ଼ ଉତ୍ସାହର ଯେ ମହାପ୍ରଭୁ 12 ଦିନ ହେଲା ବାହାରେ ଥିଲେ, ବର୍ତ୍ତମାନ ଆଜି ତାଙ୍କର ନୀଳାଦ୍ରି ବିଜେ ହେବ ଆଉ କିଛି ସମୟ ପରେ। ଏବଂ ମାନସ ଭଞ୍ଜନ ପାଇଁ ମା ଲକ୍ଷ୍ମୀ ଯେଉଁ ଦୁଆର ମୁହଁରେ ପ୍ରଭୁଙ୍କୁ ଅପେକ୍ଷା କରିକି ଅଛନ୍ତି ସେଇ ରସଗୋଲା ପାଇଁ ଆଜି ପ୍ରଭୁ ମାଙ୍କୁ ରସଗୋଲା ଦେଇ ନୀଳାଦ୍ରି ବିଜେ ହେବେ।
ମିଠା ଖୁଆଇବେ ମହାଲକ୍ଷ୍ମୀଙ୍କୁ।
ନିଶ୍ଚୟ ବହୁତ ଖୁସିର ଉଲ୍ଲାସର କଥା। ଆଜି ଦେଖନ୍ତୁ କେତେ ଭକ୍ତଙ୍କ ଗହଳରେ ଅଛନ୍ତି ପ୍ରଭୁ, କେଡ଼େ ଆନନ୍ଦମୟ ସେ ଦିନ। ଆଜି ଜଗିଛନ୍ତି ମା, ଜଗି ଅପେକ୍ଷା କରିକି ଅଛନ୍ତି କେତେବେଳେ ଆସିବେ ପ୍ରଭୁ। ଯେହେତୁ ସେ ଭାଇ ଭଉଣୀଙ୍କୁ ସଙ୍ଗରେ ନେଇକି ଯାଇଛନ୍ତି, ନିଜେ ଲକ୍ଷ୍ମୀ ଆଜି ବହୁତ ଦୁଃଖରେ ଅଛନ୍ତି, କେତେବେଳେ ପ୍ରଭୁ ଆସିବେ। ପ୍ରଭୁ ଆସିଲେ ମୁଁ ମୋର ଯେଉଁ ଅଛି ଅଭିଳାଷ ମୁଁ ସେଇ କଥା ତାଙ୍କ ଆଗରେ ରହିବି ଏବଂ ପ୍ରଭୁ ମଧ୍ୟ ମିଠା ଦେବି।
ମହାପ୍ରଭୁ ମାନଭଞ୍ଜନ କରିବେ ମହାଲକ୍ଷ୍ମୀ।
ନିଶ୍ଚୟ ନିଶ୍ଚୟ ରସଗୋଲା ଦେଇକି ପ୍ରଭୁ ଆଜି ମାଙ୍କର ମାନଭଞ୍ଜନ କରିକି ନୀଳାଦ୍ରି ବିଜେ ହେବେ।
ନିହାତି ନିହାତି, ଯାହା ଆପଣ ଦେଖୁଥିଲେ ଏବଂ ମୋ ସହିତ ମଧ୍ୟ ସେବାୟତ ଯୋଡ଼ି ହେଇଛନ୍ତି। ଆଜି ମହାପ୍ରଭୁ ମାନଭଞ୍ଜନ କରେଇକି ମହାଲକ୍ଷ୍ମୀ ଯେଉଁ କ'ଣ ନୀତିକାନ୍ତି ରହିଛି ତାରି ଭିତରେ?
ମଙ୍ଗଳ ଆଳତି ବଢ଼ିଲା, ଅବକାଶ ବଢ଼ିଲା, ମହାପ୍ରଭୁ ବେଶ ହେଉଛନ୍ତି, ଧୂପ ବଢ଼ିବ, ଧୂପ ବଢ଼ିଲା ପରେ ଦ୍ୱିପହର ଧୂପ ବଢ଼ିବ।
ମହାପ୍ରଭୁ ବାହୁଡ଼ି ଯିବେ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆମକୁ।
ଜୟ ଜଗନ୍ନାଥ। 2 ବର୍ଷ ତ କରୋନାରେ ଭକ୍ତ ଆସିନଥିଲେ, ଏ ବର୍ଷ ଅସଂଖ୍ୟ ଭକ୍ତଙ୍କର ସମାଗମ ହେଇଛି। ଶ୍ରୀକ୍ଷେତ୍ର ଭରି ଚଳଚଞ୍ଚଳ ଚାଲିଛି। ପ୍ରଶାସନ ବି ବହୁତ ସାହାଯ୍ୟ କରୁଛି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସାହାଯ୍ୟ, ମିଡ଼ିଆ ଭାଇ ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରୁ ଶୟନ ପୂର୍ଣ୍ଣିମା ଯାଏଁ ବହୁତ ଆନନ୍ଦରେ କଟିଯାଇଛି। ଆଜି ନୀଳାଦ୍ରି ବିଜେ, ମହାପ୍ରଭୁ ସବୁ ଭକ୍ତଗଣ ବି ବହୁତ ଅଛନ୍ତି ଆନନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ମୁକେଶ, ସେ ପରିବେଶ ନିଶ୍ଚିତ ଗୋଟେ ବୟାନ କରୁଛି ଯେ କେତେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଆଜି ଶ୍ରୀକ୍ଷେତ୍ର। କାହିଁକିନା ମହାପ୍ରଭୁ ଆଉ କିଛି ସମୟ ପରେ ବାହୁଡ଼ି ଯିବେ ନୀଳକନ୍ଦରକୁ, ତାରି ଭିତରେ ଅଭିମାନିନୀ ମାଆଙ୍କୁ ମାନଭଞ୍ଜନ କରିବେ ରସଗୋଲା ଦେଇକି। ଇଏ ରହିଛି ଗୋଟେ ଜଗନ୍ନାଥ ସଂସ୍କୃତି ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ନେଇକି ଆଜି ସମସ୍ତେ ଭକ୍ତ ଆଜି ମହାପ୍ରଭୁଙ୍କୁ ଆଜି ରସଗୋଲା ଭୋଗ କରୁଛନ୍ତି। ତାରି ଭିତରେ ମଧ୍ୟ ଆଜି ଯେଭଳି ଭାବରେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ଚାରମଳ ବନ୍ଧା ରହିବ ଏବଂ ଚାରମଳ ବନ୍ଧା ପରେ ଅନେକ ନୀତି ପଡ଼ିବ ଏବଂ ତାପରେ ମହାପ୍ରଭୁଙ୍କର ଯେଭଳି ଭାବରେ ନୀତି ଶୃଙ୍ଖଳିତ। ଏବଂ ସବୁଠୁ ବଡ଼ କଥା ରହିଛି ଯେ ଆଜି ମହାପ୍ରଭୁଙ୍କ ରତ୍ନ ବେଦୀରେ ଆଜି ମହାପ୍ରଭୁ ବଡ଼ ସିଂହାର ବେଶ ହେବେ, ଏହି ଚିନ୍ତାଧାରା ରହିଛି। ଏବଂ ଦେଖାଯାଉ ଆଉ ଜଣେ ମଧ୍ୟ ମହିଳା ଭକ୍ତ ମଧ୍ୟ ଯୋଡ଼ିଛନ୍ତି। ମ୍ୟାଡ଼ାମ୍, ଆଜି ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ ଏବଂ ମା ମଧ୍ୟ ଅପେକ୍ଷା କରିଛନ୍ତି, ମାନଭଞ୍ଜନ କରିବେ।
ରସଗୋଲା ଖାଇ ମାନଭଞ୍ଜନ କରିବେ। 2 ବର୍ଷରେ ଆମକୁ ଦର୍ଶନ ମିଳିଲା, ଯାତ୍ରା ହେଲା, ଜଗନ୍ନାଥ ବଡ଼ ଠାକୁର ମା ସୁଭଦ୍ରା ଆସିଲେ, ଲକ୍ଷ୍ମୀ ରୋଷ କଲେ, ରଥ ଭାଙ୍ଗିଲେ।
ସମ୍ପୂର୍ଣ୍ଣ ଗୋଟେ ମାନବୀୟ ଲୀଳା
ହଁ, ମାନବୀୟ ଲୀଳା। ଏବେ ଆମେ ବହୁତ ଖୁସି, 2 ବର୍ଷରେ ଦେଖିଲୁ ମା ରସଗୋଲା ଖାଇବେ ମନ୍ଦିରକୁ।
ନିହାତି ମୁକେଶ ଆଲୋଚନା କରିଥିଲେ ଯେଭଳି ଭାବରେ, କାହିଁକିନା ଦୀର୍ଘ ନବଦିନାତ୍ମକ ଘୋଷଯାତ୍ରା, ପତିତ ପାବନ ଘୋଷଯାତ୍ରା ବାହାରିଥିଲେ ମହାପ୍ରଭୁ ଏବଂ ମା ମଧ୍ୟ ସେପଟେ ରୋଷର ଶିକାର ଏବଂ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଆଜି ରସଗୋଲା ଦେଇକି ଶ୍ରୀମନ୍ଦିରକୁ ଯିବେ। ଇଏ ହେଉଛି ମହାପ୍ରଭୁ ଯିବ ଜଗନ୍ନାଥ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ନେଇକି ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ହେବ ଏବଂ ଯାହାକୁ ନେଇ ଭକ୍ତ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ।
ନିହାତି ଭାବରେ ସୀମାଞ୍ଚଳ, ଇଏ ହେଉଛି ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ହୋଇଥିଲା ଏବଂ ଆଜି ମଧ୍ୟ 12 ଦିନର ଲୀଳାଖେଳା ଶେଷ ପରେ ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।